ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ପ୍ରମୁଖ କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲା ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଖଡ଼ିଆଳ ସ୍ଥିତ ଅଗ୍ରସେନ୍ ଭବନଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗର ବିଶେଷ କରି ଦାଦନ ଶ୍ରମିକ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ ବର୍ଗର ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଅବଲମ୍ବନ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକଙ୍କ ସମସ୍ୟା, ମହାସଂଘର ସାଂଗଠନିକ ଦୃଢ଼ତା ଓ ବିସ୍ତାରର ଆଗାମୀ କାର୍ଯ୍ୟପନ୍ଥା ସହିତ ଭେଟଘାଟ ହେବ ବୋଲି ମହାସଂଘର କର୍ମକର୍ତ୍ତାମାନେ ମତପ୍ରକାଶ କରିଥିଲେ। ନୂଆଖାଇ ପର୍ବ ପରେ ପରେ ସେପ୍ଟେମ୍ବର 10ରୁ 18 ତାରିଖ ମଧ୍ୟରେ ଜିଲ୍ଲାର ପାଞ୍ଚଟି ବ୍ଲକର ବୈଠକ ସମାପ୍ତ କରି ସେପ୍ଟେମ୍ବର 20 ତାରିଖରୁ 25 ତାରିଖ ମଧ୍ୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ନୂଆପଡ଼ାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, ସୁଶାସନ ଲାଇଭ୍।
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଜିଲ୍ଲାର ଲକ୍ଷ ଲକ୍ଷ ଶ୍ରମିକମାନଙ୍କର ସ୍ୱରହୀନଙ୍କ ସ୍ୱର, ଶ୍ରମଜୀବୀଙ୍କ ବଳ। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଦୀର୍ଘ ଦିନ ହେଲା ଲଢ଼େଇ ଲଢ଼ି ଆସୁଛି। ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକମାନଙ୍କର କରୁଣ କାହାଣୀର ନିର୍ଯାତନାର କାହାଣୀ ବଢ଼ି ଚାଲିଛି ଏବଂ ପାଖାପାଖି 1,20,000 ନିର୍ମାଣ ଶ୍ରମିକ ଅଛନ୍ତି ନୂଆପଡ଼ା ଜିଲ୍ଲାରେ। ନୂଆପଡ଼ା ଜିଲ୍ଲାରେ 2 ଲକ୍ଷ ଜବ୍ କାର୍ଡ଼ଧାରୀ ମନରେଗା ଶ୍ରମିକ ଅଛନ୍ତି। ନୂଆପଡ଼ା ଜିଲ୍ଲାରେ 45ରୁ 50 ହଜାର କେନ୍ଦୁପତ୍ର ତୋଳାଳି ସିଜନାଲ୍ ଷ୍ଟାଫ୍ ଅଛନ୍ତି ଏବଂ ଅନ୍ୟାନ୍ୟ ଶ୍ରମିକ ବର୍ଗର ଲୋକଙ୍କ ହିସାବ ଯଦି କରାଯିବ, ନୂଆପଡ଼ା ଭଳିଆ ଗୋଟେ ଛୋଟ ଜିଲ୍ଲାରେ ଶତକଡ଼ା 50-60 ଭାଗ ଶ୍ରମିକ ବର୍ଗର ଲୋକ ଅଛନ୍ତି। କିନ୍ତୁ ଏ ଶ୍ରମିକ ବର୍ଗର ଲୋକଙ୍କ ପାଇଁ ଯେଉଁ ପ୍ରକାର ସମସ୍ୟାର ସମାଧାନ ହେବା କଥା, ପ୍ରଶାସନ ସରକାର ଯେଉଁ ପ୍ରକାର ଗୁରୁତ୍ୱ ଦେବାର କଥା, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ବିଗତ 24 ବର୍ଷ ସରକାର ଶାସନ ଭିତରେ ଆମେ ଅନେକ ଲମ୍ବା ଲଢ଼େଇ ଲଢ଼ିଲୁ, ବଡ଼ ବଡ଼ ଆନ୍ଦୋଳନ କଲୁ, ପ୍ରତିଶ୍ରୁତି ସବୁ ଦିଆଗଲା, କିନ୍ତୁ ସେ ପ୍ରତିଶ୍ରୁତି ପାଣିରେ ଗାର ହେଇଗଲା। ଏବେ ସରକାର ବଦଳିଛି। ଆମେ ଶ୍ରମିକ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଆଲୋଚନା କରି ଦାବିପତ୍ର ଦେଇଛୁ, ଶ୍ରମ ମନ୍ତ୍ରୀଙ୍କୁ ଭେଟିକରି ଦେଇଛୁ, ନୂଆପଡ଼ା ନୂଆ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛୁ। ଏ ସରକାର ସମ୍ବେଦନଶୀଳ ସରକାର ବୋଲି ନିଜକୁ କହୁଛନ୍ତି ଏବଂ ଆଗାମୀ ଦିନରେ ସମସ୍ୟାର ସମାଧାନ କରିବୁ ବୋଲି କହୁଛନ୍ତି। ଆମେ ଶ୍ରମିକ ମହାସଂଘ ତରଫରୁ ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତି କରିବୁ ଏବଂ ସରକାର ସହିତ ଆଲୋଚନା ବି କରିବୁ, ଆନ୍ଦୋଳନ ବି କରିବୁ, ଦାବି ବି କରିବୁ। ଏତାର ପାଇଁ ଆଗାମୀ ଦିନରେ ଆମର ପ୍ରତ୍ୟେକ ବର୍ଷ ଯେଉଁ ନୂଆଖାଇ ଭେଟଘାଟ ହୁଏ, ସେ ମୁତାବକ ନୂଆଖାଇ ଭେଟଘାଟ ହେବ, ପ୍ରସ୍ତୁତି ବୈଠକ ହେବ ଏବଂ ନୂଆଖାଇ ଭେଟଘାଟର ନାଁରେ ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କ ସମସ୍ୟା ସହିତ ଆମେ ଭେଟଘାଟ କରିବୁ। ନୂଆପଡ଼ା ଜିଲ୍ଲାର ଶ୍ରମିକ ମହାସଂଘର ସଂଗଠନ ସହିତ ଭେଟଘାଟ ହେବ, ଆଗାମୀ ଦିନ କାର୍ଯ୍ୟପନ୍ଥା ସହିତ ଭେଟଘାଟ ହେବ ଏବଂ ଏଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଡକାଯାଇଛି।